ପାକୁଆ ପାଟି।
ବା କହୁଛି ପାକୁଆ ପଟି।
ଆଉ ପାକୁଆ ପାଟି ନୁହଁ ମୋର।
ଦାନ୍ତ ଲଗେଇଦବା।
ନାଇଁ ଲୋ ମା, ଆଉ ଦାନ୍ତ ନାଗୁଛି ଏଥିନେ ମରିବି ନା ଆଉ।
ବୋଉ। ଶାଶୁ। ଏ ବୋ, ଟିକିଲିଟା ଗୋଟେ ଆଣିଲୁ ସେ ଷ୍ଟେସନାରୀ ଡବାରୁ, ଆମ ତଳ ଅଛି ଦେଖିଲୁ।
ମୋ ପିଠିଟା।
ଆଣିବ ଟିକେ, ମା ମୁଣ୍ଡ ଲଗେଇଦବା, ସେ ଖାଲି ମୁଣ୍ଡ ହେଇଛି।
ସେ ସଦାବେଳେ ଖାଲି।
ଦେ ମତେ ଟିକିଲିଟା ଦେ। ଆଉ ଗୋଟେ ଭଲ ଟିକିଲି ଅଛି, ସେଇଟା ଲଗେଇଦବା। ଏଇଟା ଛାଡ଼ି ଯାଇଛି। ଦେ ବାବା।
ନାହିଁ ଏଥିରେ।
ହେ, ଆଉ ଗୋଟେ ଅଛି ନା? ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଆଉ କିଛି ନାହିଁ ଏଥିରେ।
ହୁଁ, ଟିକିଲି।
ନାହିଁ ସିନ୍ଦୁର ମୁଣ୍ଡରେ।
ତମେ ତ ଲଗେଇନ, ରହିଥା। ଆରେ ଟିକିଲି ମୋର ସବୁ କ'ଣ ହେଲା? ଟିକେ ଡ୍ର ଦେଖିଲୁ, ଡ୍ର ଡ୍ର। ହୁଁ।
ମୁଁ ଏଠି ବସିଗଲି, ମୁଢ଼ି ଯୋଡ଼ି ଖାଇଥାନ୍ତି।
ହେଲା ହେଲା, ସୁନ୍ଦର ଦେଖାଗଲା।
ହଁ।
ମୁଁ 360 ଉଠେଇଦେବି, ଦେଖିବୁ।
କ'ଣ?
କ୍ୟାମେରା।
ଆମର ଦେଖୁନ, ଆମର କେତେ
ଅଳ୍ପ ଯୋଡ଼େ ପାଟିରେ ପକେଇଛି ଗଳିଆ।
କେତେ ଜୋର ଆସୁଛି। ଫଟୋ ଉଠିଆ।
କିଛି ଫିଙ୍ଗର ମାରିଲେ ମୋର କ୍ୟାମେରା ଫଟୋ ଉଠେ।
ଆପଣମାନେ ଆଙ୍କୁ ଆଜି ଗୋଟେ ଖୁସିର ମାନେ ନ୍ୟୁଜ୍ ଶୁଣେଇବି। ଆଉ ଆପଣମାନେ ଖୁସି ତ? ଆପଣମାନେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଶୁଣିବା ହେଲା କଥାଟା ହେଲା, ଆମର ଆଜି ଫାଇନାଲି ଝିଅ ହେଇଯାଇଛି। ଆଉ ଏତିକି ଦୁଃଖର କଥା, ଆପଣମାନଙ୍କୁ ମିଠା ଦେଇପାରୁନି। ତ ଆପଣମାନେ ମିଠା ଖାଇପାରିବେନି, ତ ମୁଁ ହ୍ୱାଟ୍ସଆପ୍ରେ ମିଠା ପଠାଇଦେବି, ଆପଣମାନେ ମିଠା ଖାଇବେ। କିନ୍ତୁ ଆଉ ଝିଅ କିନ୍ତୁ ହେଇଛି, ଆମେ ବହୁତ ଖୁସି। ଆପଣମାନେ ଭାବିଲେ ଝିଅ ହେଲେ ବହୁତ ଦୁଃଖ କରନ୍ତି, କିନ୍ତୁ ଆମେ ବହୁତ ଖୁସି। ଆଉ ଆପଣମାନେ ଦେଖିଲେ ବି ଆହୁରି ଖୁସି ହେବେ। ତ ଚାଲନ୍ତୁ ଦେଖିବା ଆଉ ଡେରି ନ କରିକି ଝିଅକୁ, ଝିଅ କେମିତି, ମା ପରି ନା ବାପାଙ୍କ ପରି, କାହା ପରିଆ? ହଁ। ଆଉ ଦେଖିବେ ଝିଅଟାକୁ ମୁଁ ଦେଖେଇ ଦେଉଛି ବର୍ତ୍ତମାନ, ଆପଣମାନେ ଦେଖିବେ ଆଉ କାହା ପରି ହେଇଛି କହିବେ, ମା ପରି ନା ବାପାଙ୍କ ପରି। କୁନି ଝିଅଟେ ହେଇଛି, କୁନି ଝିଅଟେ। ଦେଖନ୍ତୁ ଆମ କୁନି ଝିଅକୁ ଦେଖନ୍ତୁ, ଶୋଇପଡ଼ିଛି, ଘୁମଉଛି ଟୋକି, ଏ ଟୋକି ଘୁମଉଛି।
ସବୁ ମା ମାନଙ୍କ ପାଖେ ଛୁଆ ଅଛି।
ଯାହା ଛୁଆ ଯାହା ପାଖରେ। ଏପଟେ ଦେଖ ଗୋଟେ ଛୁଆ ସେପଟେ, କିନ୍ତୁ ଇଏ ଆମର କାଲି ହେଇଛି ଝିଅଟା, ଦେଖନ୍ତୁ। ତା ପାଖରେ କାକରା ପିଠା ଥୁଆ ହେଇଛି।
No, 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 no.
ଆଉ ଦେଖରେ ଝିଅ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେ ଟିକେ ମୋ ଚ୍ୟାନେଲକୁ।
No, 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 no.
ଗୁନୁଲା ପାଖକୁ ଯିବା ଟିକେ, ମାରିଦବ ମୋତେ।
ପଛପଟେ ଛିଡ଼ା ହେଇବ।
ଏଇଟା ଏଇଟା ନା କ'ଣ? ଚୁନମୁନୁ। ଆ ନା ଆମେ ଏକୋଇଶିଆ ନ ହେଇକି ଆମେ ଦେଇଦେଇଛି ଚୁନମୁନୁ। ଆମ ଚୁନମୁନୁ ଇଏ। ଆଉ ଏକୋଇଶିଆକୁ ତ ଆମେ ଡାକି ଦେଉଛୁ, ଆପଣ ଆସିପାରିଲେ ଭଲ କଥା, ନହେଲେ ନାହିଁ, ଆମେ କିଛି କିନ୍ତୁ କରିପାରିବୁନୁ। ଏଇ କାକରା ଥୁଆ ହେଇଛି, କାକରାକୁ ପୂଜା କରିକି ଖାଇଦେବା କଥା।
No, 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 no.
ଦେଖନ୍ତୁ, ଆମର ବର୍ତ୍ତମାନ ମ୍ୟାଗି ରେଡ଼ି, ମ୍ୟାଗି ରେଡ଼ି।
ଆଜ୍ଞା, ମୋର ବାହାଘର।
Maggi ready. ଏ ପକାନି, ମୁଁ ପକାନି, ମୁଁ ପକାନି, ପକାନି, ପକାନି।
ଦିଟା।
ଦି। ଦେଖନ୍ତୁ, ଏଇଟା ପୁଅର ମ୍ୟାଗି, ଏଇଟା ଝିଅର ମ୍ୟାଗି, ଏଇଟା ମୋର ମ୍ୟାଗି, ଏଇଟା ମୋର ମେହେନ୍ଦି, ଏଇଟା ଦେଖନ୍ତୁ।
ଚାଉମିନ କଞ୍ଚା କରିକି।
ତ ଦେଖନ୍ତୁ, ଆମେ ଫାଇନାଲ୍ ପାର୍ଲରରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ପାର୍ଲରରେ ବର୍ତ୍ତମାନ ସେ ଝିଅର, ମାନେ ସେ ଆମ ଯାଆର ଝିଅ, ତ ତା'ର କାନ ଫୋଡ଼ା ହେବ ଯେହେତୁ, ତ ମୋର ସବୁ ବହୁତ କ୍ଲୋଜ୍ ନା, ଫ୍ରେଣ୍ଡ ଭଳିଆ, ତ ତା ସାଙ୍ଗେ ମୁଁ ଯାଇଛି। ତ ମୋର ବି କାମ ଅଛି, ମୋର ବି ଆଇବ୍ରୋ ସେଭ୍ କରିବାର ଅଛି। ତ ତା ଝିଅ କାମ ହେଇଗଲା, ମୋ କାମ ବି ହେଇଗଲା। ତ ବର୍ତ୍ତମାନ ଆମେ ଯାଇଛୁ, ପାର୍ଲରରେ ପହଞ୍ଚିଗଲୁ। ପାର୍ଲରରେ ପହଞ୍ଚିକି କ'ଣ କରୁଛୁ ନା, ଆମେ ଦାଗ ଦେଇଦେଇଛୁ। କେଉଁଠି ନା ଆମ କାନରେ। କେଉଁ ଭୋଟରେ ଆମେ ଦାଗ ଦେଇଛୁ? କାନ ଚିହ୍ନରେ ଭୋଟ ଦିଅନ୍ତୁ, ଜୟଯୁକ୍ତ କରାନ୍ତୁ କାନ ଚିହ୍ନରେ ଭୋଟ ଦେଇ। ତ ଆମେ କାନ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଉଛୁ, ଆପଣମାନେ ଦେଖି ନେବେ ଭଲସେ। ଆଉ ଦେଖନ୍ତୁ, ଇଏ ହେଲା ପାର୍ଲର ବାଲା। ଆଉ ଏତେ ଫ୍ରେଣ୍ଡଲି, ଏତେ ଭଲ ନା, ମାନେ ତାଙ୍କ କଥା ନ କହିଲେ ହିଁ ଭଲ। ଏତେ ଝିଅ ମୁଁ ଦେଖିଛି, କିନ୍ତୁ ସେ ବହୁତ ଭଲ। ମୁଁ ତ ପ୍ରାୟ ପାର୍ଲର ବାଲା ସାଙ୍ଗରେ ବହୁତ ଫ୍ରେଣ୍ଡ କରିଛି, କିନ୍ତୁ ଇଏ ଗୋଟେ ଝିଅ, ମୁଁ ଆଙ୍କ ନାଁରେ ବଢ଼େଇ ଚଢ଼େଇକି କହୁନି।
କିନ୍ତୁ ଆଙ୍କ ମୁଁ ଆପଣ କଥାରେ ଜାଣିଛନ୍ତି, ଗୋଟେ କଥାରେ ଅଛି, ମାନେ ମଣିଷ ମୁହଁ ଦେଖିଲେ ଆପଣମାନେ ଜାଣିପାରିବେ କିଏ ରାଗି, କିଏ ଭଲ, କିଏ ଖରାପ, ସବୁ ଜାଣିପାରିବେ। ତ ଠିକ୍ ସେଇଭଳି ମୁଁ ବି ଜାଣିପାରୁଛି, ମାନେ ଆଙ୍କ ମନରେ ବି ଛନ୍ଦ କପଟ ହିଂସା, ମାନେ ମୋରି ଭଳିଆ ଟାଇପ୍ର, ମାନେ ୟାଙ୍କ ମନରେ ବି କିଛି ନାହିଁ। ତ ଇଏ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ଆମେ କେବେ ଆସିଥିଲୁ ୟାଙ୍କ ପାଖକୁ, ତ ବହୁତ ଦିନ ଆସିନଥିଲୁ ଯେହେତୁ ଆଜି ବହୁତ ଦିନ ପରେ ତାଙ୍କ ସାଙ୍ଗେ ଦେଖାହେଲା। ଆଉ ଫ୍ରେଣ୍ଡ ସାଙ୍ଗେ ଦେଖନ୍ତୁ, ତାଙ୍କର ହସ ଦେଖନ୍ତୁ, ସେ ଲୋକକୁ ତୁମେ ଜାଣିପାରିବ ଯେ ସେ କେତେ ଭଲ। ତ ମୋତେ ତ ଏଇ ଟାଇପ୍ର ଲୋକ ଗୁଡ଼ା ହିଁ ଦରକାର ନିହାତି। ମୋ କହିବା କଥା, ଦୁନିଆରେ ସଂସାରରେ ସମସ୍ତେ ଏମିତି ଭଳିଆ ଲୋକ ଥିବା ଦରକାର ଗୋଟେ ସାଥ ଦେବା ପାଇଁ। ତ ମୁଁ ତାଙ୍କ ସାଙ୍ଗେ ବହୁତ ଫ୍ରେଣ୍ଡଲି ମିଶିଲି। ତ ଦେଖନ୍ତୁ, ଆଗକୁ ଯିବା, ଦେଖିବା କ'ଣ ହେଉଛି, କେମିତି କାନ ଫୋଡ଼ା ହେଉଛି, ଆପଣମାନେ ଦେଖି ନିଅନ୍ତୁ। ଆପଣଙ୍କର ଯଦି ଦରକାର, ଆପଣ ଏଇଠିକି ଆସିଯାଆନ୍ତୁ।
ଫଟା ଭିଡ଼ିଓ କରିଦେବା।
ତ ଦେଖନ୍ତୁ।
ମୁଁ ତ ଦେଖେଇବି। ହସିକି ଫୋଡ଼ିଲେ କାଟିବନି।
ସିଏ ଦେଖେ, ବଡ଼ ବୋଉ କେମିତି ଭିଡ଼ିଓ କରୁଛି, ବଡ଼ ବୋଉ ଏନେ ଦେଖେଇବ ବାହାର କରି।
ହଁ, ହସିଦେ।
ହଁ, ସେ ଦେଖୁଛନ୍ତି।
ମୁଁ ଦେଖୁଛି ମାମା, ଫୋଡ଼ିନି, ଦେଖୁଛି କୋଉଠି ଠିକ ହଉଛି କି ନାହିଁ।
ହଁ, ସେ ଖାଲି ଦେଖୁଛନ୍ତି, ତାପରେ ଇଏ କରିବା। ବଡ଼ ବୋଉ ଯୋଉ କେମିତି ଦେଖୁଛି ୟୁଟ୍ୟୁବରେ, କେମିତି ବଡ଼ ବୋଉ ବାହାରୁଛି। କାଟିଲା ନାଇଁ ତ?
ଦେଖ, ସଇଲା, କାନ ଫୋଡ଼ା ଶେଷ ହେଲା।
ଏଇଟା କାଟିବନି କିଛି।
କାଟିବନି।
ଆମର ନାକ ଫାକ ଫୋଡ଼ିଦେଲେ ଯାଆନ୍ତୁ ଦି ଚାରିଟା।
ଡରିକି ଖାଲି ଛାନିଆ। ଆରେ, ଏଇଟା ତାଳିଟା ବା ଲଗେଇବି, କିଛି କାଟିବନି।
ଦର୍ପଣ ଘନନୁ, ଆରେ ଦର୍ପଣ ଘନା ଝିଅ, ଇଆଡ଼େ ଘନା।
ଦର୍ପଣ ଦେଖୁନୁ, ଦେଖେ।
ଦର୍ପଣ ଘନା।
ତୋ କାନ ଫୋଡ଼ା ଶେଷ।
ଦେଖିଲୁ, କାଟିଲା। ଆଉ ତୁ ସେ ଭୟ କରିଦଉଛୁ ଖାଲି।
ଆଉ ନାକରେ ଦିଟା ଫୋଡ଼ିଦବା, ଆଉ ଫୋଡ଼ିଦବା ହବ। ତୋ ମା କେମିତି ଫୋଡ଼ୁଛି?
ଆରେ, କିଛି କାଟିବନି, ସିଏ ମିଛରେ କହୁଛନ୍ତି, କାହିଁ କହୁଛ?
କାନରେ ନୁହଁ, ମିଛରେ, ସିଏ ବଡ଼ ବୋଉ ମିଛରେ।
ନାଇଁ ନାଇଁ, ନାକରେ ମୋ ତରଫରୁ।
ଏ ବଡ ବୋଉର ପେଟରେ ଗୋଟେ ଫୋଡ଼ା ହବ।
ବଡ଼ ବୋଉ ପାଟି କରନି, ବଡ଼ ବୋଉ ପେଟକୁ ଏଇନା ଗନ୍ ମାରିଦେବା ଯେ ବଡ଼ ବୋଉ ପେଟ।
ଆରେ, ମୁଁ ବା ନାକ ତ ଫୋଡ଼ିବି, ନାକ ଦିଟା, ଏପଟେ ଗୋଟେ ନୋଥ ଲଗେଇବି, ଦେଖିବୁ କେମିତି ଦେଖାଯିବ।
No, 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 no.
ପେଟ କଣା କରିବା ବଡ଼ ବୋଉର, ସବୁ ତ ପେଟରୁ ବାହାର କରିବା।
ଯୋଉ କାଟିଲାନି ଟି? ନାଇଁ, ଆମ ବେଳେ ଏମିତି ନଥାନ୍ତା। ଆମର ତ 10 ଥର କୁକୁଡ଼ି ଫୁଲିଆ ହେଇ, କାନ ବୋର ହେଇ, ଆମର ଯୋଉ ପ୍ରହସନ।
କମଳା କାଠି।
ଆମ ବେଳକୁ ଏଗୁଡ଼ା ନଥିଲା।
କମଳା କାଠିରେ ଭୋଡ଼ା ହେଇ କବା ହେଇ।
ଆମର ଯୋଉ ଆମେ କଷ୍ଟ କରିଛୁ ଝିଅ, ଏ ବୋପା, ପେଜ ପାଣି ଦେ ନାକରେ ଗୋଟା କ'ଣ ସେଠି ଗରମ ଗରମ ସବୁ। ଆମ ବେଳକୁ କେତେ କ'ଣ ଥିଲା, ଏଇନା
ଭାତ ଫୁଟୁଥିବ, ସୁମାଣି ଦେବ ନାକରେ।
ଇଏ ପୁରା କେତେ ଦିନ ରହିବ ନା?
କିଛି ନାହିଁ ମ, 2-3 ଦିନ ରଖିକି ପୁରେଇ ଦେଇଦବ ସେଇଟା, 3-4 ଦିନ ରଖିକି ଦେଇଦବ।
ଭଲ ଆଉ।
ଝିଅ, ଦର୍ପଣ ଦେଖେ ମୋ
ଯନ୍ତ୍ର ଟିକେ ଦେଖିବା।
କେତେ ପିଲା ଫୋଡ଼ିକି ଯାଉଛନ୍ତି ଆସିକି।
ଏଇଠି ମୋ ଝିଅ ଦେଖିବ ଏଇଥିରେ।
ଏ ଝିଅର ହସ ବାହାରିଲାଣି, ଆଉ କ'ଣ କାଟିବ?
ଏଇଟା ଧରିକି ଦେଖେ କେମିତି ବନ୍ଧୁକ।
ତୁ ହସୁଛୁ ତ ତେନେ କଣ ଦେଇବି ଏଇନା କେଡ଼େ ଜୋରେ କାଟିବେ କାନଟା।
ନାଇଁ ଲୋ, ମିଛରେ କହୁଛନ୍ତି।
ନାଇଁ ଲୋ ଝିଅ।
କି ବଡ ମା ହେଇଛନ୍ତି କେଜାଣି।
ସେ ବଡ଼ ବୋଉ ନୁହଁ, ବଡ଼ ବୋଉ।
ଏଇଥିରେ ହସନି ଆଉ, କାଟିବ ଜୋରେ।
ନାଇଁ, ଏଥର କାଟିବନି କିଛି।
ଜୋରେ କାଟିଗଲ।
ଦେଖୁଛି ଲୋ।
ନାଇଁ ଲୋ ଝିଅ।
ପଡିନି।
ଦେଖି ଦେଖି କାଳେ ଡାକ୍ତର ହେଇଯିବେ କାଳେ।
ମୁଁ ଦେଖୁଛି, ପଡିନି।
ରେଡ଼ି, 1, 2, 3, ଷ୍ଟାର୍ଟଟା ହଉନି କ'ଣ? ଷ୍ଟାର୍ଟ ହେଲା। ଦେଖିଲ, ଦରଜ ହବନି ଯାହେଲେ।
କିଛି ହବନି।
ନାଇଁ, କିଛି ଦର୍ଜ ହେଲା, କାଟିଲା।
ହଁ।
କାଟିଲା ଲୋ।
ଦରଜ କହିଦେଲା ବେଳକୁ ଦରଜ ହେଇଗଲା।
ତୁ ଏଥରକ ବୋଧେ ମାମୁଁ ଘର କଥା ଭାବିନଥିଲୁ।
ମାମୁଁ।
ଏଥରକ ଆଉ କାହା କଥା ଭାବୁଥିଲା ମୋ ଝିଅ ଆଉ।
ମାମୁଁ ଘର କଥା ଭାବିଥିଲୁ?
ନା।
ନାଇଁ ଟିକେ।
ଶାଶୁ ଘର କଥା।
ଶାଶୁର କଥା ମୁଁ କହିବିନି, ବଡ଼ ବୋଉଟା ତ ସାଙ୍ଗମାନଙ୍କ କଥା ଭାବୁଥିଲୁ ବୋଧେ ଆଉ ହଣ୍ଡି, ସେଥିପାଇଁ କାଟିଲା।
ହେଲା, ଦେଖିଲୁ, ଦେଖ।
ଦେଖ, ତୁ ବର୍ତ୍ତମାନ ଆଇନା ଦେଖ କେମିତି ଦେଖାଯାଉଛୁ। କେଡ଼େ ସାଙ୍ଗେ ସାଙ୍ଗେ ନୁହଁ। ହଉ, ମୋର ଟିକେ ଆଇବ୍ରୋ ସେଭ୍ ହବ।
ଯା ସେଠି ସେ ପୂଜା ମୋବାଇଲ ନେ, ଦେଖିଲୁ। ସ୍କୁଲ।
ହଉ ମା ଝିଅ, ମିଠା ଦିଅ। କାନ ଫାନ ଫୋଡ଼ିଦେଲ, କ'ଣ କଥା ହବ? ମିଠା ଟିକେ ଖାଇକି ଯିବା ନା ଆଉ।
ଏଇ ଶଙ୍କର ଦୋକାନ।
ଶଙ୍କର ଚୋଠା ନା କାହିଁ କହୁଛ? ଚୋଠା କାମ୍ପାଟା ସେଇଟା।
ତ ଦେଖନ୍ତୁ, ବର୍ତ୍ତମାନ ମୋର ଆଇବ୍ରୋ ସେଭ୍ ଷ୍ଟାର୍ଟ ହେଇଗଲା। ଆଉ ଇଏ ବି ଏମିତି ଆଇବ୍ରୋ ସେଭ୍ କଲେ ଯେ ବହୁତ ଲାଇକ୍ ବହୁତ ଦିନ ହେଲା ହେଇନଥିଲା, ମୋର ପୁରା ଜଙ୍ଗଲ ହେଇଥିଲା। ମୁଁ ଭାବୁଛି ଆଉ କେତେ ଦିନ ପରେ ମୋ ଆଇବ୍ରୋ ସେଭ୍ରେ ସବୁ ବାଘ ଭାଲୁ ଆସିକି ବସି ପଡ଼ିଥାନ୍ତେ ମୁଁ ଭାବୁଛି, କାହିଁକିନା ମୋର ଏମିତି ଜଙ୍ଗଲ ହେଇଥିଲା, ମାନେ ବହୁତ ଜଙ୍ଗଲ ହେଇଥିଲା। ତ କିନ୍ତୁ ଆଜି ମୁଁ ଫାଇନାଲି ମୋ ଜଙ୍ଗଲଟାକୁ ମୁଁ ସଫା କରିନେଲି। ଆଉ ଥିବ ଯେ ଆଉ ଆସିବେ ବାଘ ଭାଲୁ।
ତେଣୁକରି ଆସିପାରିବେନି। ତେଣୁକରି ମୋର ବର୍ତ୍ତମାନ ଆଇବ୍ରୋ ସେପ୍ ପୁରା ପରିଷ୍କାର ହେଲା। ଆଉ ଏତେ ଭଲ ଇଏ କରୁଛନ୍ତି, ବିଶ୍ୱାସ କରିବେନି, ମୁଁ ଟେକିକି କହୁଛି ବୋଲି ଫ୍ରେଣ୍ଡ ଭାବିକି, କିନ୍ତୁ ବହୁତ ଭଲ ହିଁ କରୁଛନ୍ତି। ତ ଆପଣମାନଙ୍କର ଯାହାର ବି ଦରକାର, ହଠାତ୍କୁ ଆସିକି ଆସନ୍ତୁ ମଳିପଡ଼ାରେ। ମଳିପଡ଼ାରେ ଆରାମରେ ଆଇବ୍ରୋ ସେପ୍ କରିକି ଯାଆନ୍ତୁ। ଆଉ ଯଦି ବି ଦେଖିପାରୁନାହାନ୍ତି, ତାହେଲେ ମୋ ପାଖକୁ ଆସନ୍ତୁ ଆରାମସେ। ମୋ ପାଖରେ ଆସିଲେ ମୁଁ ଆପଣମାନଙ୍କୁ ନେଇକି ସେଠିକି ନେଇକି ପଳେଇ। ତ ଆସନ୍ତୁ, ଯାହା ଫେସିଆଲ୍ ହେବାର ଅଛି କି ଆଇବ୍ରୋ ସେପ୍ ହେବାର ଅଛି, ସବୁକିଛି ଏକା ଥରକେ ମୁଠାଏ ପଇସା ଆଣିକି ଆସିଥିବେ। ତ ସପିଂଠୁ ଆଇବ୍ରୋ ପାର୍ଲରଠୁ ଆସିକି ସବୁ କରିକି, ଯାହା ଘର ବାହାଘର ଫାହାଘର ଥିବ ତ ଆସିକି ସବୁ କରିନେଇକି ଆମ ଗାଁରେ ଯିବେ। ଆଉ ଟେନସନ୍ ନାହିଁ କି ଆଉ ଖୋର୍ଦ୍ଧା ଯିବାର ନାହିଁ କି ଭୁବନେଶ୍ୱର ଯିବାର ନାହିଁ। ଆରାମସେ ଆମ ଗାଁରେ ଆମେ ନିଜେ ସବୁ ହେପାଜତରେ କରିପାରିବା, ବୁଝିପାରିଲେ? କିନ୍ତୁ ଇଏ ଫ୍ରେଣ୍ଡ ଏତେ ଭଲ ଆଜ୍ଞା, ଏତେ ଭଲସେ କରୁଛନ୍ତି, ମୁଁ କିନ୍ତୁ ବହୁତ ପ୍ରଶଂସା, କାହିଁକିନା ଇଏ ଭଲ ହିଁ କଲେ। ମୁଁ ଆସିକି ଘରେ ମୋର ଆଇନାରେ ଦେଖିଲି ଭଲସେ ଟିକେ ଆଇନାରେ ଦେଖିବା, ତ ଆଇନା ଦେଖିଲା ବେଳକୁ ବହୁତ ଭଲ ହେଇଛି। ଆଉ ଏତେ ସୁନ୍ଦର ଜଙ୍ଗଲକୁ ସଫା କରିଦେଇଛନ୍ତି, ଧନ୍ୟବାଦ ଭଉଣୀ। ତ ଇଏ ମୋର ବହୁତ ବେଷ୍ଟ ଫ୍ରେଣ୍ଡ। ମୁଁ ତାଙ୍କର ମୋର କ'ଣ ସମ୍ପର୍କ ମୁଁ ତ ଜାଣିନି, କିନ୍ତୁ ଏତେ କ୍ଲୋଜ୍, ମୋତେ ବହୁତ ଭଲ ଲାଗେ। କାହିଁକିନା ମୁଁ ଦେଖିଲି ମୁଁ ଯେଉଁ ଟାଇପ୍ର, ଇଏ ବି ସେଇ ଟାଇପ୍ର। ଆଙ୍କ ମନରେ କିଛି ହିଁ ନାହିଁ। ଗୋଟେ ଗୋଟେ ଲୋକ ହିଁ ଥାଆନ୍ତି ଏମିତି। ଆଉ ତ ଗୋଟେ ଗୋଟେ ଲୋକ ଥାଆନ୍ତି ଏତେ ଶୁଳିଆଣି, ମାନେ ତାଙ୍କ କଥା ନ କହିଲେ ହିଁ ଭଲ। କିନ୍ତୁ ଏତେ ଫ୍ରେଣ୍ଡ, ଆଉ ତାଙ୍କର ମୋର କ'ଣ ସମ୍ପର୍କ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ନିଜର ନିଜର ଲାଗିଲା, ବୁଝିପାରିଲେ? ତାଙ୍କ ମନରେ କ'ଣ ମୁଁ ଅଛି ମୁଁ କହିପାରିବିନି, କିନ୍ତୁ ମୋ ମନରେ ସେ ଏତେ ନିଜର ନିଜର ଲାଗିଛନ୍ତି, ମାନେ ମୋର ଫ୍ରେଣ୍ଡ, ମାନେ ନିଜର, ମାନେ ବେଷ୍ଟ ଫ୍ରେଣ୍ଡ ଭଳିଆ ଲାଗୁଛନ୍ତି ସିଏ। ତାଙ୍କୁ ମୁଁ କ'ଣ କହିକି ଅଧିକ କହିବି ଜାଣିନି। ଯେତେ କହିଲେ ବି ତାଙ୍କ ପାଇଁ ମୋର କମ୍ ହେବ, କାହିଁକିନା ମୋତେ କାହିଁକି ସେ ଏତେ ନିଜର ନିଜର ଭଳିଆ ଲାଗିଲେ ମୁଁ ଜାଣିପାରୁନି। ମୁଁ ଗୋଟେ ମଣିଷ ଆଜ୍ଞା, ଯାହା ସାଙ୍ଗେ ଏତେ ମିଶିଯିବି, ମୋତେ ମାନେ ବହୁତ ଭଲ ଲାଗନ୍ତି ସେମାନେ। ତ ଲାଷ୍ଟକୁ ଫାଇନାଲି ଫୋନ୍ ନମ୍ବର ଆଣିକି ଆସିଲି। ତ କେତେବେଳେ କାଁ ଭାଁ ଆମେ ଟିକେ କଥାବାର୍ତ୍ତା ହେଇପାରିବା, ତ କେତେବେଳେ ଅଚାନକ ଦରକାର ପଡ଼ିଲେ ତ ଯିବା ନା। ଆମେ ଖାଲି ଦରକାର ପଡ଼ିଲେ କଥା ହେବା ତା ମାନେ ନାହିଁ। ଆଉ କେତେବେଳେ ଏକ୍ସଟ୍ରା ଟାଇମ୍ରେ ଫ୍ରି ଥିଲାବେଳେ, ସିଏ ଫ୍ରି ଥିଲାବେଳେ କି ମୁଁ ଫ୍ରି ଥିଲାବେଳେ କଥା ବି ହେଇପାରିବା। ତ ଚାଲନ୍ତୁ ଯିବା।
ଆସୁନୁ, ଆସ, ଆମର ଫଟୋ ଉଠିବା। ଏତେ ଦିନ ଆଇଛୁ, ଫଟୋ ଉଠିବାନି? ଆରେ ସିଏ ସିନା ଭୁଲି ଯାଉଛନ୍ତି, ଆଉ ମୋ ପାଖରେ ନମ୍ବର ନାହିଁ। ମୁଁ ଡେଲି କଥା ହଉନି ତମ ସାଙ୍ଗରେ।
ମୁଁ ଭୁଲିନି, ମୁଁ
ମାନେ ମନ ଭିତରେ ଅଛି।
ହଁ, ଆଉ ମୁଁ କେମିତି ଜାଣିଲି କହିଲି ଏତେ ଦିନ ଆଣିକି ଆସିନଥିଲ।
ହେଲା, ଆଉ ଜାଣିନା, ଆସେ। ମୁଁ ଅତି ଫୁଙ୍ଗୁତେଇ ହେଉଛି, ମୁଁ ଗୋଟେ ଉଠେଇ ଦେଇକି ଯାଉଛି। ଜୀବନରେ କ'ଣ ଅଛି ଯେ? ଆସୁନ ଟିକେ, ପୁରା ଅତି ଏଠିକି ଟିକେ, ଏଠିକି ଆସ ଟିକେ, ମୋ ସାଙ୍ଗ ଆଇଛି ବୋଲି ପ୍ରମାଣ।
ଆସୁନ।
ପ୍ରମାଣ ହେଇଯାଇଛି ଆଗରୁ।
ଆସ।
ଆଗରୁ ହେଇଯାଇଛି।
ଆରେ ଜୀବନରେ କ'ଣ ଅଛି କହିଲୁ? ଭଲ ମନ୍ଦ ଏମିତି ତ ଟିକେ ଆଉ ହସା ହସି, ହେ ହେ ପେଁ ପେଁ। ଆଜି ପାର୍ଲର ଆପଣମାନଙ୍କୁ ସେଦିନ ପରଦିନ ଦେଖିଥିଲି, ଆମେ ସପିଂ କରୁଥିଲେ ଏଇ ମଳିପଡ଼ା ଷ୍ଟାଣ୍ଡରେ। ଆପଣମାନେ କହୁଛନ୍ତି ଖୋର୍ଦ୍ଧା ଭୁବନେଶ୍ୱର ଅଛି, ମଳିପଡ଼ାରେ ଆଜ୍ଞା ସବୁ ଅଛି। ଆମେ ପରଦିନ ଆସିଥିଲୁ, ଆମେ ଦୁଇ ଯା ଆସିଥିଲୁ, ତ ସବୁ ଜିନିଷ ସପିଂ କରି ନେଇଛୁ, ଆପଣମାନେ ଦେଖିଥିବେ। ଆଜି ପଡ଼ିଗଲା ପାର୍ଲର। ଦେଖନ୍ତୁ ପାର୍ଲର ବାଲା ସାଙ୍ଗରେ ଆମେ କେତେ ଫ୍ରେଣ୍ଡ। ଆଉ ସବୁ ପାର୍ଲର ବାଲାକୁ ଯିବେ, ସବୁ ଲୋକ ସମାନ ନୁହେଁ ଆଜ୍ଞା। ମାନେ ମୁଁ ଏଠି ପୁରା ଖୋଲିକି କହୁଛି, ମୋର ତ ଖୋଲାଖୋଲି କଥାବାର୍ତ୍ତା ଆପଣମାନେ ଜାଣିଥିବେ। ଭୁବନେଶ୍ୱର ପାର୍ଲର ବାଲା ଯେମିତି ମୋ ସାଙ୍ଗେ ମିଶୁଛନ୍ତି, ଇଏ ମୋର ଫ୍ରେଣ୍ଡ ଭଳିଆ। କିନ୍ତୁ ଗୋଟେ ପାର୍ଲର ବାଲା, ତାଙ୍କ ନାଁ ଏଠି କହିଲେ ଠିକ୍ ହେବନି, ଏତେ ଚିଡ଼ା ମାନେ କହିହେବନି। କିନ୍ତୁ ମୁଁ ମୋବାଇଲ ବନ୍ଦ କଲା ପରେ ନିଶ୍ଚିତ କହିବି ଯେ ବହୁତ ଟିଙ୍ଗା ଅଛନ୍ତି। କିନ୍ତୁ ଆଉ ସମସ୍ତେ ଯେଉଁ ପାର୍ଲର ବାଲା ପାଖକୁ ଯିବ, ସେ ବହୁତ ମିକ୍ସିଂ, ବହୁତ ତାଙ୍କର ଭଲ କଥାବାର୍ତ୍ତା। ମାନେ ପାର୍ଲର ବାଲାଙ୍କର ହିଁ କଥାବାର୍ତ୍ତା ଭଲ ଥାଏ। ଆଉ ଯେଉଁ ପାର୍ଲର ବାଲା କଥାବାର୍ତ୍ତା କଲାନି ନା, ସେ ମଣିଷକୁ ଲେଖା ନୁହଁ, ବୁଝିପାରିଲେ? ତେଣୁକରି ଆମର ଏଇ ମଳିପଡ଼ା ଷ୍ଟାଣ୍ଡକୁ ଆସନ୍ତୁ, ଆଇବ୍ରୋ ସେପ୍ ଯାହା ବି ଦରକାର ସବୁ କରିକି ଯାଆନ୍ତୁ। ତ ରହୁଛି, ନମସ୍କାର। ଦେଖନ୍ତୁ ଆମେ ପାର୍ଲର ବାଲାର ମୋର କେମିତି ଆମେ ଏତେ ଫ୍ରେଣ୍ଡ, ବୁଝିପାରିଲେ? ଜୟ ଜଗନ୍ନାଥ।
ଚାକିରି ପାଇଁ ଚାଲିଛି ଯୋଗାଡ଼।
ହଁ, ହଉ ହଉ। ଏଇ ଗାଁଟି ଝିଅ?
ହଁ, ଏଇ ଗାଁ।
ଭଲ ରଖିଛନ୍ତି ଆଉ।
ଖାଲି ଦହି ପିଇଦିଅ, ଆସ। ଚାଲିଛି ସାରା।
ଏଇ ଦେଖ, ଖାଲି ଇଏ କ'ଣ ଝିଅ ତ କହିନି, ପୁଅ ତ କହିନି, ଝିଅଟା ବୋଲି ପୁଅଟା ବୋଲି କହୁଛି।
ଯେତେବେଳେ ପଠେଇବୁ ତୋ ନାଁ କହିବୁ, ମୁଁ ଜାଣିପାରୁନି।
ଦହିବରା ଆମକୁ ବାକି ଦେବନି? ଦହିବରା ନାଇଁ, କହନି କହନି କିଛି। ଏଇ ଭଲ ରଖିଛନ୍ତି ଚକୋଲେଟ୍ ଏକା।
ଆଳୁଦମ ସବୁ। ମୁଁ ଠିକ ଅଛି, ଦେଖୁଛି ତ, ଆଉ ଟିକେ ନାହିଁ।
ଦେଖନ୍ତୁ ଆମ ଏପଟେ କେକ୍ ସପ୍, ଆପଣମାନେ କେକ୍ ବି କିଣିପାରିବେ, ଏଇ ବାର୍ଥଡେ କେକ୍ ଏଥିରେ। ଏଇ ଶଙ୍କର କ'ଣ ଏମିତି ରଖିଛନ୍ତି? ଶଙ୍କର ଆଣିକି ଆସୁଛନ୍ତି। ଯାହା କେତେ ପଇସା ଖର୍ଚ୍ଚ ହେଇଥିବ ନା?
ଇଏ କଲେଜ ଭିତରକୁ ଯିବ, ପିଲା ଅଛନ୍ତି, କହ ଔଷଧ ସେ ଛାଡ଼ି ଯାଇଥିଲେ, ସେ ଗୁପଚୁପ ବାଲା ପାଖରେ ସେ ଦହିବରା।
କ'ଣ କହୁଛି?
କାଟୁଛି।
ହଁ, କାଟିବ ତ ଟିକେ ଆଉ। ଦେଖନ୍ତୁ।
ସେ।
ଆର ସାର୍ଟ ବାଲା।
କେକ୍ ଦୋକାନ। ଭାଇ ଭଉଣୀ ଦି ଜଣ ବସୁଛ? ହୁଁ, ସେ କଥା ପୁଅ ଦୋକାନ ଗଲା, ଭାଇ ଜଣେ ବସିଛନ୍ତି ବୋଲି ମୁଁ କହିଲି ଇଏ କ'ଣ ତାଙ୍କ ଭଉଣୀ ବୋଧେ ହେଇଥିବେ। ଆଉ ଝିଅ, କେତେ ଦିନ ହବାର ଦୋକାନ ହବାର କେତେ ଦିନ ହବଣି?
ଏଇ 24 ତାରିଖ ଦିନ ଓପନିଂ ହେଇଛି।
ଚାଲୁଛି ଟିକେ। ହଁ।
ଆଉ କଣ ଦେବି? ଆଉ କଣ ଦେବି?
ଯିବା ଯିବା ଆଉ ଦେଖିବୁ କ'ଣ? ଏଇସବୁ ପାଇଁ ଯେଉଁ କିଲିକିଆ କେକ୍ ଗୁଡ଼ା କେତେ ପଡ଼ୁଛି? 550। ହଉ, ଯିବା।
କହିଲା ବଡ଼ ବୋଉ ପେଟରେ କହିଲୁ ବନ୍ଧୁକ ଫୋଡ଼ା ହବ, କାହିଁ ଫୋଡ଼ା ହବନି ବଡ଼ ବୋଉ?
ମୁଁ କାଲି ଆସିବା, ତାଙ୍କର ଇଞ୍ଜେକ୍ସନ୍ ଯେଉଁ ଛୁଞ୍ଚିଟା ବଙ୍କା ହେଇଯାଇଛି, କାଲି ଆସିବି। ମୋର କ୍ଷତି କାହିଁ ତୁ ଚାହୁଁଛୁ କିଲୋ ଏତେ? ହଇ, ଆଉ ବଡ଼ ବୋଉ ପେଟରେ ପଡ଼ିଲେ ତମେ ସାଙ୍ଗ ହେଇକି ମା ଯାକ ପଳେଇବ। ଗୋଟେ ଚାଲାକ କିଲୋ, ତମକୁ ମୁଁ ସାହାଯ୍ୟ କରିବାକୁ କହିଲି, ମୋଟି ପୋଡ଼ିବ କହୁଛ। ହଁ, ଦହିବରା ମୋର ଭାରି ଆଶା ଥିଲା ଲୋ ବାୟା। ଗାଡ଼ିରେ ବସି ବସି ବାନ୍ତି ଲାଗିଲାଣି। ଜାଣିଥିବେ ବସ୍ଟା ମୋର ବାନ୍ତି ହୁଏ, ତ ଏଇ ବସ୍ରେ ଯେଉଁ ବଇଛି ଖାଲି ଓକାରା ଆଉଛି, ସେଥିପାଇଁ ମୁଁ ଝରକା ପଟେ ବସିଛି, ବୁଝିପାରିଲେ?
No, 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 no.
ସିଏ ସେପଟକୁ ବଇଛି, ତ ମୁଁ ଦେଖନ୍ତୁ, ମୁଁ ଆଜ୍ଞା ବାହାର ଡୋର୍ ପଟେ ବସିଛି। ତ ବାନ୍ତି ଜୋରରେ ଆସିଲାଣି, ଜାଣିଲ। ଆପଣମାନେ ଭାବୁଥିବେ କ'ଣ ପାଇଁ ଏ ବସ୍ କଥା କହୁଛି। ଆମେ ଆଜ୍ଞା ତାଠୁ ଅଧିକ ପାଦ ଚଲା ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବସ୍ ନୁହେଁ। ଚାଲିବାର ଯେଉଁ ମଜା ଥାଏ, ବସ୍ରେ ଅଟୋରେ କେଉଁଥିରେ ବି ମଜା ନଥାଏ। ତେଣୁକରି ଚାଲିକି ଯିବାଟା ଆମ ପାଇଁ ଗୋଟେ ମର୍ଣ୍ଣିଂ ୱାକ୍ ମାନେ ସାଙ୍ଗେ ସମାନ। ଯେହେତୁ ଆମେ କୋଥଲି ଗୁଡ଼ାକ ଟିକେ ଚାଲିଲା ମାନେ ଆମର ଟିକେ ଦେହ ଟିକେ ଝଡ଼ି ଯାଉଛି, ତ ରୋଗ ବୈରାଗ ହେବନି। ଅଦିନା ଥରେ ଚାଲିଲେ ଆଉ କ'ଣ ହେବ, ସେ ବେଶୀ ରୋଗ ହେଇଯାଉଛି। ସେଦିନ ଗଲି, ମୋ ଗୋଡ଼ ଧରି ପକେଇଲା। ଆଉ ହଉ, କଷ୍ଟ ଗୋଟେ ଗୋଟେ ଦିନ ଚାଲିବା ଦରକାର। ଖାଲି ଘରେ ରୋଷେଇବାସ କରିକି ବସି ପଡ଼ିଲେ ହେବନି, ବୁଝିପାରିଲେ? ଆମ ଭଳିଆ କେତେ ସ୍ତ୍ରୀ ଲୋକ ଦେଖନ୍ତୁ ଚାଲୁଛନ୍ତି। ଆଙ୍କର ବି ଏମାନେ ସବୁ ମୋଟି ମୋଟି ହେଇଛନ୍ତି ବୋଧେ, ସେଥିପାଇଁ ଚାଲୁଛନ୍ତି। ତ ଆମେ ବି ଚାଲୁଛୁ, ଆପଣମାନେ ବି ଚାଲନ୍ତୁ, ବୁଝିପାରିଲେ? ତ ରୋଡ଼ରେ ଆମେ ଚାଲୁଛୁ, ଦେଖନ୍ତୁ। ଟିକେ ଝିଅଟା ଚାଲୁଛି, ଇଏ କହୁଛି କାଖ ହେବି। ହଁ, କାଖ ହେଲେ ମମିଟା ବହୁତ ପତଳିଟା ନା, ପତଳ ଅଣ୍ଟା ଭାରି ପଡ଼ିଯାଉଛି।